ଭିଡ଼ିଓଟା ଦେଖିବା ପୂର୍ବରୁ ଯଦି ଟିକେ ଇୟର କଟ୍ଟା ଟିକେ ଲଗେଇ ଦିଅନ୍ତେ, ତାହେଲେ ଭଲ ଶୁଭନ୍ତା ଟିକେ। ଆଉ ହଁ, ଲଗେଇଦେଲେ ତ? ହଁ, ଏବେ ଦେଖ। ଆଉ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମାନେ କ'ଣ ନା, ମୁଁ ତଥାପି ସକାଳଠୁ ବୋଧେ 257 କି 58 ଜଣଙ୍କ ମାଆଙ୍କୁ ଦେଖି ସାରିଲି। ସେଥିରେ ତଥାପି ତିନି ଚାରିଟା ଶାଶୁ ମୋର ଅଛନ୍ତି, ସାତ ଆଠଟା ଦେଢ଼ ଶାଶୁ ବି ଅଛନ୍ତି। ଆଉ ଭିତରେ ଏମିତି ସକାଳୁ ଦେଖୁ ଦେଖୁ 3ଟା 3:30 ଖଣ୍ଡେ ବାଜିଛି। ସିଆଡ଼ୁ କଣ୍ଢେଇ ଖୁଡ଼ି, ଆମ ଗାଁ କଣ୍ଢେଇ ଖୁଡ଼ି, ସେ ଭାରି ତରତରରେ ଆସି ମୋତେ କହିଲା, "ଏ ଇରେ ହାପି, ସେ ପିଙ୍କୁନା କ'ଣ ଫୋନ୍ କରିଥିଲା, ଆଉ ତା ପାଖକୁ ମୋର ଫଟୋ 2ଟା ଖଣ୍ଡେ ପଠେଇଲୁ। କ'ଣ କହିଲା, ସମେତେ ଟାଟସ୍ ପକେଇ ସାରିଲେଣି, ସେ ଟାଟସ୍ ପକେଇବ ବୋଲି ତୁ ଟିକେ ତା କତିକି ପଠେଇଦେଲୁ।" ଆଉ ପିଙ୍କୁନା ହେଉଛି ଆମର ସେ କଣ୍ଢେଇ ଖୁଡ଼ିଙ୍କ ପୁଅ। ସେ ତଥାପି ତା ସ୍ତ୍ରୀ ଆଉ ତା ପିଲା ଛୁଆଙ୍କୁ ନେଇ 3-4 ବର୍ଷ ହେଲାଣି ବାହାରେ ଅଛି, ହେଲା କି। ମଝିରେ ମଝିରେ ମୋ ହାତରେ ତା କଣ୍ଢେଇ ଖୁଡ଼ି ପାଖକୁ ପଇସା ପଠେଇ ଦିଏ। ବର୍ଷକୁ ତଥାପି ସେ ଥରେ ଦୁଇଥର ବୁଲିବାକୁ ଆସେ, ଦିନେ 2 ଦିନ ରହିକିରି ପଳାଏ। କିଛି ସେଥିରେ ସେମିତି କିଛି ଅସୁବିଧା ନାହିଁ। ଆଉ ଏହା ହେଉଛି କଥା। ଆଉ ମୁଁ ତଥାପି ଫଟୋଟା ପଠେଇଲି କଣ୍ଢେଇ ଖୁଡ଼ିର, ଉଠେଇକିରି ବଢ଼ିଆ ଫଟୋ 2ଟା ପଠେଇଛି। ସେ ଦେଇଥିବ। ଆଉ ଫଟୋଟା ଯେହେତୁ ମୁଁ ପଠେଇଲି, ଷ୍ଟାଟସ୍ ହେରିକା ଦେଇଥିବ। ମୁଁ ଯାଇ ଦେଖେ ସେ ଷ୍ଟାଟସ୍ ହେରିକା ଦେଲାଣି କି ନାହିଁ। ଆପଣ ବି ଯାଆନ୍ତୁ ଦେଖିବେ। ଆଉ ଆଜି ଗୋଟେ ଏତେ ବଡ଼ ସୁଯୋଗ ମିଳିଛି ଯେ ସମସ୍ତଙ୍କର, ମାନେ ସବୁ ସାଙ୍ଗସାଥିମାନଙ୍କର ମାଆମାନଙ୍କୁ ଭେଟିବାର, ଆଉ ସେ ସୁଯୋଗ କାହିଁ ହାତ ଛଡ଼ା କରିବି? ଯାଆନ୍ତୁ, ଆପଣମାନେ ବି ଦେଖିବେ। ମୁଁ ଯାଉଛି। ଆଉ ହାପି ମଦର୍ସ ଡେ। ଆଉ।